ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ତ ଆଜି ଦିନଟି ଆରମ୍ଭ ହେଉଛି ମୋର ଏଇ ଖାଇବାଠୁ। ଖାଇବାରେ ହେଇଥିଲା ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଶାଗ ଭଜା। ଆପଣଙ୍କୁ ତ କହିଥିଲି ପୂର୍ବ ଭିଡ଼ିଓରେ, ଏବେ ରଥଯାତ୍ରା ପାଇଁ ବହୁତ ଭିଡ଼, ସେଥିପାଇଁ ମୁଁ ଗାଡ଼ି ନେଇକି ଆଉ ଯାଉନି, ଭାଇ ସହିତ ଯାଉଛି। ବଟ୍ ଆମର କମ୍ପ୍ୟୁଟର କ୍ଲାସ୍ ତ ଛୁଟି ନାହିଁ, ଚାଲିବ। ଛୁଟି ହିଁ ନାହିଁ ତ କ'ଣ ବୁଲିବା ପାଇଁ ଯିବି? ତ ସେଥିପାଇଁ ସଣ୍ଡେ ଦେଖିକି ରଥ ଯିବି ବୋଲି ଭାବିଛି। ଭାବିଛି କ'ଣ, ଯିବି ତ ଆଉ। ତ ଛାଡ଼, ରଥ ତ ପରେ, ଫାଷ୍ଟ ଆମେ କ୍ଲାସ୍ କରିଦେବା। ତ ଆଜି ଆମକୁ ଶିଖା ହେଇଥିଲା ଜିମେଲ୍ କେମିତି, ଆମର ଡ୍ରାଇଭ୍ରେ କେମିତି କ'ଣ ସବୁ ରଖିବା, ଏଇସବୁ। ଆମେ ଥିଓରି ସାରିକି ପ୍ରାକ୍ଟିକାଲ୍ ବି ଅଲରେଡ଼ି ପଳେଇ ଆସିଥିଲୁ କ୍ଲାସ୍। ତାପରେ କ୍ଲାସ୍ ସାରିକି ଆମେ ଫାଇନାଲି ବାହାରି ଗଲୁ। ଆମର ଅଲରେଡ଼ି ଗୋଟେ ବେଚ୍ ଚାଲିଛି। ପୁଣି ଦେଖନ୍ତୁ, ନୂଆ ଛୁଆମାନେ ପୁଣି ଏଠି ଆଡ଼ମିସନ୍ ହେଉଛନ୍ତି। ତ ଆପଣମାନେ ତ ଦେଖିଲେ ଆସିଲା ବେଳେ କେତେ ବର୍ଷା ହେଉଥିଲା। ଏବେ ଦେଖନ୍ତୁ ପାଗ କେଉଁ ଭଳିଆ କରିଛି। ଦେନ୍ ଏଠି ଘରକୁ ଗଲାବେଳେ ମୁଁ ବାପାଙ୍କୁ କଲ୍ କରିଥିଲି କି ମୋତେ ନେବା ପାଇଁ ଆସ ବୋଲି। ତାପରେ ଏଠି ବାପାଙ୍କ ସହିତ ଯାଉ ଯାଉ ଏତେ ଜୋର ସେ ବର୍ଷା ଆସିଲା ନା, ମୁଁ ପୁରା ଓଦା ହେଇକି ଘରକୁ ପହଞ୍ଚିଛି, ଯାହାଫଳରେ ଭୋକରେ ଆଉ ଜମା ରହିପାରିଲିନି। ଦେଖନ୍ତୁ, ମୋ ଚୁଟି ଫୁଟି ଓଦା ପୁରା, ମୁଁ ବି ଓଦା ହେଇଯାଇଥିଲି। ଆଉ ମୋତେ ଏତେ ଜୋର ସେ ଭୋକ ଯେ ମୁଁ କହିଲି ମୁଁ ଆଗେ ଦୁଇଟା ଭାତ ଆଣେ ଆଉ ଖାଏ। ତାପରେ ଯେତେବେଳେ ଟିକେ ବର୍ଷା ଛାଡ଼ିଲା, ଇଭିନିଂରେ ଆମେ ଟିକେ ଛାତ ଉପରକୁ ପଳେଇ ଆସିଥିଲୁ। ଏଇଠି ପାଗ ପୁରା ମସ୍ତ ଲାଗୁଥିଲା, ଥଣ୍ଡା ଥଣ୍ଡା। ତ ଠିକ୍ ଅଛି ସାଙ୍ଗମାନେ, ସଣ୍ଡେ ଦିନ ରଥରେ ଦେଖାହେବ। ରହୁଛି, ଟାଟା, ଦେଖାହେବ ନେକ୍ସଟ ମିନି ବ୍ଲଗ୍ରେ।